ନମ୍ବର ୱାନ୍ ସ୍ଥାନ ହରାଇଲା ନ୍ୟୁଜିଲାଣ୍ଡ, ଶୀର୍ଷ ସ୍ଥାନକୁ ଯାଇପାରେ ଭାରତ ଯଦି କରିଦିଏ ଏହି କାମ। ଭାରତଠାରୁ ଦିନିକିଆ ସିରିଜ୍ ହାରିବା ପରେ ନମ୍ବର ୱାନ୍ ସ୍ଥାନ ହରାଇଲା ନ୍ୟୁଜିଲାଣ୍ଡ। ଗତକାଲି ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତଠାରୁ 8 ୱିକେଟ୍ରେ ପରାସ୍ତ ହୋଇଛି। ଏ ପରାଜୟ ସହ କିୱି ଦଳ ଦିନିକିଆର ଟପ୍ ଟିମ୍ ତାଲିକାରେ 1 ନମ୍ବର ସ୍ଥାନରୁ ଖସି 2 ନମ୍ବର ସ୍ଥାନକୁ ଚାଲିଆସିଛି। ନ୍ୟୁଜିଲାଣ୍ଡର ପତନ ପରେ ଇଂଲଣ୍ଡ ଶୀର୍ଷ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। ତେବେ ଭାରତ ପାଖରେ ମଧ୍ୟ ନମ୍ବର ୱାନ୍ ହେବାର ସୁଯୋଗ ରହିଛି। ଯଦି ଟିମ୍ ଇଣ୍ଡିଆ ପୁରା ସିରିଜ୍ କ୍ଲିନ୍ ସ୍ୱିପ୍ କରେ, ତେବେ ଦିନିକିଆ ତାଲିକାରେ 1 ନମ୍ବର ସ୍ଥାନକୁ ଯିବ। ସିରିଜ୍ର ତୃତୀୟ ମ୍ୟାଚ୍ ଭୋପାଳ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯିବ। ବର୍ତ୍ତମାନ ଦିନିକିଆ ରାଙ୍କିଙ୍ଗରେ ଭାରତ ଏବଂ ନ୍ୟୁଜିଲାଣ୍ଡ ପାଖରେ 113 ପଏଣ୍ଟ ଲେଖାଏଁ ରହିଛି। ଆଉ ଯଦି ସିରିଜ୍ ଶେଷ ମ୍ୟାଚ୍ ଭାରତ ଜିତିଲା, ତେବେ ନ୍ୟୁଜିଲାଣ୍ଡ ଦ୍ୱିତୀୟ ସ୍ଥାନ ହରାଇ ତୃତୀୟକୁ ଆସିବ। ଭାରତ 1 ନମ୍ବର ହେବ ଏବଂ ଇଂଲଣ୍ଡ 2 ନମ୍ବରରେ ରହିବ। ଭାରତ ସହ ଦିନିକିଆ ସିରିଜ୍ ପୂର୍ବରୁ ନ୍ୟୁଜିଲାଣ୍ଡ 115 ପଏଣ୍ଟ ସହ ଓଡିଆଇ ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ରହିଥିଲା। ସେହିପରି ଇଂଲଣ୍ଡ 113 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଅଷ୍ଟ୍ରେଲିଆ 112 ପଏଣ୍ଟ ସହ ତୃତୀୟ ଏବଂ ଭାରତ 111 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଥିଲା। ହେଲେ ଗତକାଲିର ମ୍ୟାଚ୍ରେ ଭାରତଠାରୁ 8 ୱିକେଟ୍ ବ୍ୟବଧାନରେ ହାରିବା ପରେ ନ୍ୟୁଜିଲାଣ୍ଡ ପଏଣ୍ଟ ହ୍ରାସ ପାଇ 113 ହୋଇଯାଇଛି। ଯଦି ଦଳ ସିରିଜ୍ର ପରବର୍ତ୍ତୀ ମ୍ୟାଚ୍ ବି ହାରିଲା, ତେବେ ଏକାଥରକେ ଚତୁର୍ଥ ସ୍ଥାନକୁ ଖସି ଆସିବ। ବର୍ତ୍ତମାନ ଭାରତ ପାଖରେ ଦିନିକିଆରେ ବି ନମ୍ବର ୱାନ୍ ହେବାର ସମ୍ଭାବନା ରହିଛି। କାରଣ ପୂର୍ବରୁ ଭାରତ ଟି-20ରେ 1 ନମ୍ବର ସ୍ଥାନରେ ରହିଥିବା ବେଳେ ଟେଷ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛି। ଟେଷ୍ଟରେ ଅଷ୍ଟ୍ରେଲିଆ ନମ୍ବର ୱାନ୍ ସ୍ଥାନରେ ରହିଛି।